ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ। ବିଜେଡି ଦଳର ହେଭିୱେଟ୍ ନେତା ଓ ଷ୍ଟାର ପ୍ରଚାରକମାନେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ନିଜ ନିଜର ଦଳୀୟ ପ୍ରାର୍ଥୀମାନଙ୍କ ସପକ୍ଷରେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିର ଟାଣୁଆ ନେତା ଲମ୍ବୋଦର ନିଆଲ ଓ ବିଜେଡି ପର୍ଯ୍ୟବେକ୍ଷକ ହରେକୃଷ୍ଣ ଷଡ଼ଙ୍ଗୀ ବିଜୁ ଜନତା ଦଳର ପ୍ରାର୍ଥୀ ଚିତ୍ତରଞ୍ଜନ ବେହେରାଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ 9ଟି ପଞ୍ଚାୟତକୁ ନେଇ ଗଠିତ। 30,167 ଜଣ ଭୋଟର ଅଛନ୍ତି।
ଘର ଘର ବୁଲି ନବୀନ ପଟ୍ଟନାୟକଙ୍କର ଯୋଜନା ଯାହା ଲୋକଙ୍କ ପାଖେ ପହଞ୍ଚିଛି, ଲୋକଙ୍କୁ ବୁଝାଉଛୁ, ଭୋଟ ମାଗୁଛୁ ଲୋକଙ୍କୁ। ଲୋକ ବହୁତ ଉତ୍ସାହିତ ହେଉଛନ୍ତି। ସବୁ ଗାଁରେ ମା ମାନେ ବହୁତ ଉତ୍ସାହିତ ଅଛନ୍ତି। ରାସନ କାର୍ଡ଼ କଥା, ମଧୁବାବୁ ପେନ୍ସନ୍, ଯାହା ଯାହା ସଡ଼କ, ବିଜୁଳି, ପାଣି, ଯାହା ବି ଯୋଜନା ଘର ଘର ପହଞ୍ଚିଛି, ଲୋକ ଏଥର ବିଜୁ ଜନତା ଦଳକୁ ଭୋଟ ଦେବେ, ଏଥିରେ ଦୁଇ ମତ ନାହିଁ।
ଲୋକଙ୍କର ବହୁତ ସମର୍ଥନ ଅଛି, ତ ଆମେ ବିଜୟ ହେବାଟା ନିଶ୍ଚିତ ଆର୍ ବହୁତ ସଂଖ୍ୟାରେ ବିଜୟ ହେବୁ। ମୁଁ ଯେନ୍ ଗାଁ ଗଲେ ବହୁତ ଲୋକ ଉତ୍ସାହିତ ଅଛନ୍ ଆଉ ବିଜୁ ଜନତା ଦଳକେ ବହୁତ ପାଛୋଟି ନେଇକରି ସେମାନେ ତାର ମାନେ ଭୋଟ ଦେବା ଲାଗି ନିଷ୍ପତ୍ତି ନେଇଛନ୍।
8ଟା ଯେନ୍ ଜୋନ୍ ଅଛି ଖଡ଼ିଆଳରେ, ସବୁ ଜୋନ୍କେ ଯାଇଛି, ଲୋକଙ୍କର ଆଗ୍ରହ ଦେଖିଛି, ମହିଳାମାନଙ୍କ ଆଗ୍ରହ ଦେଖିଛି। ଆଉ ନୂତନ ଜିଲ୍ଲା ପରିଷଦ ଗଠନ କରିବା ନୂଆପଡ଼ା ଜିଲ୍ଲାରେ ଲୋକଙ୍କର ସମ୍ପୂର୍ଣ୍ଣ ଆଗ୍ରହ ଅଛି। ମୋର ଆଶା ଓ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ନୂଆପଡ଼ାରେ ବିଜେଡି ଜିଲ୍ଲା ପରିଷଦ ଗଠନ ହେବ ଆଉ ଖଡ଼ିଆଳରେ 8ରୁ 8 ଜୋନ୍ ନିଶ୍ଚିତ ଭାବରେ କ୍ଲିନ୍ ସ୍ୱିପ୍ କରିବା।